ଆରାଧ୍ୟା, ତୁ ସମସ୍ତଙ୍କ ଆଗରେ ଆମ ଘରର ଇଜ୍ଜତକୁ ମାଟିରେ ମିଶେଇଦେଲୁ। ଗୁଡ଼ି ଉଡ଼ାରେ ଏମିତି ମଜିଗଲୁ ଯେ ନିଜ ବ୍ଲାଉଜକୁ ଚିରିଦେଲୁ।
ମାଳତୀ ଦେବୀ, ମୁଁ ମୋ ନାତୁଣୀର ଶିକ୍ଷା ଦୀକ୍ଷାରେ କିଛି ବି ଉଣା ରଖିନି। ସେ ତା ମାନ ସମ୍ମାନକୁ ବହୁତ ଜଗେ।
ନାଇଁ ଶାନ୍ତି ଦେବୀ, ନାଇଁ। ଆପଣଙ୍କ ନାତୁଣୀକୁ ତା ମାନ ସମ୍ମାନ କି ଆମ ପରିବାରର ମାନ ସମ୍ମାନ ବିଷୟରେ କିଛି ବି ଚିନ୍ତା ନାହିଁ।
ବହୁତ ହେଇଗଲା।
ଆରାଧ୍ୟା, ଘରକୁ ଚାଲ।
ଶିବାଂଶ, ଆରୁକୁ ଆମ ଘରକୁ ନେଇଯାଅ, ଏ ପାଖରେ ଆମ ଘର ଅଛି।
ଚାଲ ଆରାଧ୍ୟା।
ଆମେ ତ ଆଚାର୍ଯ୍ୟ ପରିବାର ନାଁରେ କେତେ କ'ଣ ଶୁଣିଥିଲୁ, ସେ ବହୁତ ଭଲ ଇଜ୍ଜତଦାର ଲୋକ। ହେଲେ ଏ ପରିବାର ବୋହୂମାନଙ୍କର ତ ଲାଜ ସରମ କିଛି ବି ନାହିଁ, ପୁରା ଯାତ୍ରା ପାଟି। ମୋତେ ତ ହସ ଲାଗୁଛି।
ରିଷଭ, ଦେଖିଲୁ ତ, ଏବେ ଦେଖିଲୁ ତ ଆରାଧ୍ୟାକୁ ଏତେ ଢିଲା ଛାଡ଼ିବାର ପରିଣାମଟା କ'ଣ ହେଲା ଦେଖିଲୁ? ତାରି ପାଇଁ ଆଜି ଲୋକମାନଙ୍କଠୁ କେତେ କଥା ଶୁଣିବାକୁ ପଡୁଛି। ଚାରିଟା ଲୋକଙ୍କ ଆଗରେ ଆମକୁ ହଟ ହଟ ହେବାକୁ ପଡୁଛି। ଆଉ ଏବେ ଠିଆ ହେଇଛୁ କାହିଁକି? ହଁ, ଚାଲ ଘରକୁ ଯିବା, ଚାଲ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମୋ ଘର ଏଇ ପାଖରେ ଅଛି, ସମସ୍ତେ ମୋ ଘରକୁ ଚାଲନ୍ତୁ।
ସାର୍, ଟିକେ ରୁହନ୍ତୁ, ଆପଣ ଯାଉଛନ୍ତି କି? ଆକ୍ଚୁଆଲି ଆମେ ଆପଣଙ୍କୁ ପ୍ରାଇଜ୍ ଦେଲା ବେଳେ ସମ୍ମାନିତ କରିଥାନ୍ତୁ, ଆପଣ ଟିକେ ରହିଥିଲେ ବହୁତ ଭଲ ହେଇଥାନ୍ତା।
ନାଇଁ ନାଇଁ, ଆମେ ଏଇଠି ପାଖକୁ ଯାଉଛୁ, ଯେତେବେଳେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଆମେ ଆସିଯିବୁ।
ଠିକ୍ ଅଛି ସାର୍।
ଆରାଧ୍ୟା, କ'ଣ ଚାଲିଛି ଏସବୁ? ତୁ ସମସ୍ତଙ୍କ ଆଗରେ ଆମ ଘରର ଇଜ୍ଜତକୁ ମାଟିରେ ମିଶେଇଦେଲୁ। ତୁ ଭୁଲି ଯାଉଛୁ କି ତୁ ବାହା ହେଇଛୁ ବୋଲି? ଏତେ ଖୁସି ହେବା କ'ଣ ଦରକାର? ଏତେ ଡିଆଁ କୁଦା କରିବା କ'ଣ ଦରକାର? ଗୁଡ଼ି ଉଡ଼ାରେ ଏମିତି ମଜିଗଲୁ ଯେ ନିଜ ବ୍ଲାଉଜକୁ ଚିରିଦେଲୁ। ତୋ ପାଇଁ ଆମକୁ ଲୋକ ହସା ହେବାକୁ ପଡ଼ିଲା, ଆମ ଆଚାର୍ଯ୍ୟ ପରିବାର ନାଁ ତଳେ ପଡ଼ିଗଲା। ଆଉ ସେତିକିରେ ବି ତୋ ମନ ଶାନ୍ତି ହେଲାନି ଯେ ମୋ ପୁଅକୁ ବି ଖାଲି ଦେହ କରେଇଦେଲୁ। ଛି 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 ଛି।
ମାଳତୀ ଦେବୀ, ଆପଣ ଆରୁକୁ ଏମିତି କ'ଣ କହୁଛନ୍ତି? ଖେଳ ମଝିରେ ତା ବ୍ଲାଉଜ ଚିରିଗଲା, ଏଥିରେ ତାର କ'ଣ ଦୋଷ? ସେ କ'ଣ ଜାଣିଶୁଣି ସବୁ କରିଛି? ମୁଁ ମୋ ନାତୁଣୀର ଶିକ୍ଷା ଦୀକ୍ଷାରେ କିଛି ବି ଉଣା ରଖିନି। ସେ ତା ମାନ ସମ୍ମାନକୁ ବହୁତ ଜଗେ।
ନାଇଁ ଶାନ୍ତି ଦେବୀ, ନାଇଁ। ଆପଣଙ୍କ ନାତୁଣୀକୁ ତା ମାନ ସମ୍ମାନ କି ଆମ ପରିବାରର ମାନ ସମ୍ମାନ ବିଷୟରେ କିଛି ବି ଚିନ୍ତା ନାହିଁ। ଯଦି ଟିକେ ବି ଚିନ୍ତା ଥାନ୍ତା ତାହେଲେ ଏମିତି ପୁଅ ପିଲାଙ୍କ ଖେଳରେ ମାତି ନଥାନ୍ତା।
ପୁଅ ପିଲାଙ୍କ ଖେଳ? ଆରେ ଇଏ କି ପ୍ରକାର କଥା? ଗୁଡ଼ି ଉଡ଼େଇବାରେ ପୁଅ କ'ଣ ଝିଅ କ'ଣ? ଖେଳରେ ଏମିତି ତ କିଛି ନିୟମ ନାହିଁ, ଆପଣ ଏମିତି କାହିଁକି ଭାବୁଛନ୍ତି?
ଆପଣ ଥରେ ବିଚାର କଲେ, ଲୋକଙ୍କ ଆଗରେ ଯୋଉ ଝିଅର ବ୍ଲାଉଜ ଚିରି ଯାଇଛି ସେ କେତେ କଷ୍ଟରେ ଥିବ। ଏମିତିକା ପରିସ୍ଥିତିରେ ଆପଣମାନେ ତାକୁ ବୁଝେଇବା ଦରକାର, ସମ୍ଭାଳିବା ଦରକାର। ହେଲେ ସେ କଥା ନ କରିକି ଆପଣ ଓଲଟି ତାକୁ ଗାଳି ଦଉଛନ୍ତି। ଆପଣ ହିଁ ତା ପରିବାର, ଆଉ ଆପଣ
ପରିବାର? କୋଉ ପରିବାର? ହଁ, କୋଉ ପରିବାର? ଥରେ ଆରାଧ୍ୟାକୁ ଆପଣ ପଚାରନ୍ତୁ, ସେ ଆମକୁ ତା ପରିବାର ବୋଲି ଭାବୁଛି ନା ନାହିଁ। ଆଉ ଯଦି ଭାବିଥାନ୍ତା ତାହେଲେ ସେ ରାଉତରାୟ ପରିବାର ତରଫରୁ ଖେଳି ନଥାନ୍ତା।
ବହୁତ ହେଇଗଲା। ମୁଁ ମାନୁଛି ସବୁ ଭୁଲ ମୋର। ମୋ ପାଇଁ ଆପଣ ଏତେ ଇନସଲ୍ଟ ହେଲେ, ପୁରା ପରିବାରକୁ କେତେ କଥା ଶୁଣିବାକୁ ପଡ଼ିଲା। ଆକ୍ଚୁଆଲି ମୋତେ ଟିକେ କେୟାରଫୁଲ୍ ହେଇ ଖେଳିବାର ଥିଲା। ଜେଜେମା, ମୁଁ ଏପର୍ଯ୍ୟନ୍ତ ଘରେ ଯାହା ବି କିଛି ଭୁଲ କରି ଆସିଛି, ସେସବୁ ପାଇଁ ମମି ମୋତେ କ୍ଷମା କରି ଆସିଛନ୍ତି, ମୋତେ ବୁଝେଇଛନ୍ତି। ଆଉ ଯଦି ଆଜିର ଇନସିଡେଣ୍ଟକୁ ନେଇକି ସେ ମୋ ଉପରେ ରାଗୁଛନ୍ତି, ତାହେଲେ ତା ପଛରେ କିଛି ନା କିଛି ରିଜନ୍ ଅଛି। ମମି, ଆପଣ ଟେନସନ୍ ନିଅନ୍ତୁନି। ଆଜି ପରଠୁ ମୁଁ ଏମିତି କିଛି ବି କାମ କରିବିନି ଯାହା ପାଇଁ ରାଉତରାୟ ଆଉ ଆଚାର୍ଯ୍ୟ ପରିବାର ମୁଣ୍ଡ ତଳକୁ ହବ।
ମୁଁ ଜାଣିଛି ଆରୁ, ତୁ ଏମିତି କିଛି ବି କାମ କରିବୁନି ଯୋଉଥିରେ ତତେ କିଏ ଆଙ୍ଗୁଳି ଉଠେଇବ। ଯା ମା, ଯା, ଶାଢ଼ୀ ଚେଞ୍ଜ କରିକି ଆ।
ମମି, ରିଲାକ୍ସ, ତମେ ଆଉ ଷ୍ଟ୍ରେସ୍ ନିଅନି। ଚାଲ ଆମେ ବାହାରକୁ ଯିବା, ମୁଁ ତୁମକୁ ଆମ ସାଇଡ୍ ବି ଦେଖେଇଦେବି। ଆଉ ତା ଭିତରେ ଆରାଧ୍ୟା ବି ଶାଢ଼ୀ ଚେଞ୍ଜ କରି ଆସିଯିବେ। ଚାଲ।
Sir, may I come in?
Yes, come in. Please sit.
Thank you. Sorry sir, ଟିକେ ଲେଟ୍ ହେଇଗଲା।
It's okay. Qualification file ଆଣିଛ?
ନାଇଁ ସାର୍, ଆକ୍ଚୁଆଲି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଇମେଲ୍ କରିଦେଇଥିଲି।
ଓକେ। ଆରେ ବାह, ଇମ୍ପ୍ରେସିଭ୍। ତମେ ଏତେ ବଡ଼ କଲେଜରୁ ଏଜୁକେସନ୍ କମ୍ପ୍ଲିଟ୍ କରିଛ, ତମ ଗ୍ରେଡ୍ ବି ଭଲ ଅଛି, ତାହେଲେ ଆଗକୁ ପ୍ରାକ୍ଟିସ୍ କଲନି କ'ଣ ପାଇଁ?
Actually sir, family, I mean ମୋ ବାହାଘର ହେଇଗଲା।
ମମି, ଏଠି ତମେ ଯାହା ବି ସବୁ ଦେଖୁଛ ଏଇ ସବୁ ଭଙ୍ଗା ହବ, ଆଉ ଏଇ ଏରିଆରେ ହିଁ ଆମ କମ୍ପାନୀର ମଲ୍ ତିଆରି ହେବ। ଦେଖ ସେଇଠି ଦେଖୁଛ, ସେଇଠି ପାର୍କିଂ ତିଆରି ହେବ, ଆଉ ସେପଟେ ଜାଗାରେ ଲନ୍ ତିଆରି ହେବ। ଏଇ ଦୋକାନର ବ୍ୟାକ୍ ସାଇଡ଼୍ରେ କମ୍ୟୁନିଟି ହଲ୍ ତିଆରି ହେବ। ବାସ୍ ଏମିତି ସବୁ ପ୍ଲାନିଂ ଅଛି। ଆଉ କେମିତି ଲାଗିଲା? ବାସ୍ ଏମିତି ଆହୁରି ବହୁତ ଗୁଡ଼ିଏ ପ୍ଲାନ୍ ଅଛି।
ଭାଉଜ, କଲ୍ୟାଣୀ କୋଉଠି?
ମୁଁ ଜାଣିନି।
ଭାଇ, ମତେ ଲାଗୁଛି କଲ୍ୟାଣୀ ଭାଉଜ ବୋଧେ ଶିବାଂଶ ସହିତ ଭିତରେ ରହିଯାଇଥିବେ। ହଁ।
ଠିକ ଅଛି, ମୁଁ କଲ୍ କରୁଛି।
ଏବେ ରାଘବଙ୍କ କଲ୍ ଉଠେଇ ହେବନି, ସେମିତିରେ ବି ଏତେ ଲେଟ୍ରେ ଆସିଛି, ବହୁତ ଅନପ୍ରଫେସନାଲ୍ ଫିଲ୍ ହେଉଛି।
What about your practice?
Sir, ମୋ ଶାଶୁଘର ଲୋକ ଚାହୁଁନଥିଲେ କି ମୁଁ ଆଗକୁ ପ୍ରାକ୍ଟିସ୍ କରେ, ସୋ।
ତାହେଲେ ତମେ ମ୍ୟାନେଜ୍ କେମିତି କରିବ?
ସାର୍, ଆପଣ ସେଥିପାଇଁ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ସେ ସବୁ ମ୍ୟାନେଜ୍ କରିଦେବି, କିଛି ବି ପ୍ରୋବ୍ଲେମ୍ ହେବନି।
କଲ୍ୟାଣୀ କୋଉଠି? ମୋ କଲ୍ ବି ରିସିଭ୍ କରୁନାହାନ୍ତି। ସେ ତ ମୋ କଲ୍ କେବେ ବି କାଟନ୍ତିନି, ହେଲେ ଆଜି କାହିଁ କଟ୍ କଲେ? ସେ ପୁଣି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେନି ତ?
The number you are trying to call is currently switched off. Please try again later.
ସମସ୍ତେ ବାହାରେ ୱେଟ୍ କରିଛନ୍ତି ଆଉ ଠିକ୍ ଟାଇମ୍କୁ ଏ ହୁକ୍ଟା ବି ଖୋଲୁନି। ମୁଁ ଏବେ କ'ଣ କରିବି? ଜେଜେମା, ଜେଜେମା, ଜେଜେମା!
ଜେଜେମା ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି। କ'ଣ ହେଲା କୁହ?
ନା ନା, ମୁଁ ତମକୁ କହିପାରିବିନି।
ଆରେ କାହିଁକି କହିପାରିବନି? ମୁଁ ସବୁ ପ୍ରୋବ୍ଲେମ ସଲ୍ଭ କରିପାରିବି। ମୁଁ ଏବେ ତମ ରୁମ୍ ଭିତରକୁ ଆସୁଛି।
ନା ନା, ତମେ ଭିତରକୁ ଆସନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ତମକୁ କହିପାରିବିନି।
ହେଲେ ମୁଁ କଥାଟା ଜାଣିବା ନିହାତି ଦରକାର ନା। ମୁଁ ଏବେ ରୁମ୍ ଭିତରକୁ ଆସୁଛି।
ନାଇଁ, ଆରେ ତମେ ଆସନି।
ନାଇଁ ମାନେ ସରି, ମୁଁ ମାନେ
ମୁଁ ତମକୁ କହୁଥିଲି ନା ଭିତରକୁ ଆସନି, ମୁଁ ତମକୁ କହିପାରିବିନି। ଛାଡ଼, ତମେ ତ ଭିତରକୁ ଅଲରେଡ଼ି ଆସି ସାରିଲଣି। ଆକ୍ଚୁଆଲି ମୁଁ କେତେବେଳୁ ଟ୍ରାଏ କରୁଛି, ହେଲେ ଏଇ ବ୍ଲାଉଜର ହୁକ୍ଟା ଖୋଲୁନି। ତମେ ଟିକେ ଖୋଲିଦିଅ ନା ପ୍ଲିଜ୍।
ଏଇ ଟିକେ ଆଗରୁ ତ ତମେ ଲାଜ କରୁଥିଲ, ଏବେ ତମେ ମତେ ହୁକ୍ ଖୋଲିବା ପାଇଁ କହୁଛ? ହଁ, ନା, ମୁଁ କରିପାରିବିନି।
ଶିବାଂଶ, ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ମୁଁ ଆଉ ଘର ଲୋକଙ୍କୁ ରଗେଇବାକୁ ଚାହୁଁନି। ସମସ୍ତେ ବାହାରେ ମୋର ୱେଟ୍ କରିଛନ୍ତି। ତମେ ଗୋଟେ କାମ କର, ମୁଁ ନିଜକୁ କଭର କରିଦେଉଛି। ସେଦିନ ଯେମିତି ଲାଇବ୍ରେରୀରେ ତମେ ନ ଦେଖିକି ଅସରପା ହଟେଇଥିଲ, ଆଜି ବି ଟିକେ ସେମିତି ମ୍ୟାନେଜ୍ କରିଦିଅ ନା ପ୍ଲିଜ୍।
ହଁ, ଓକେ। ନା, ମୁଁ ଏଇଟା କରିପାରିବିନି, ଏଇଟା ପାପ। ଆରେ ଆମ ବାହାଘରକୁ ଏପର୍ଯ୍ୟନ୍ତ 4 ଦିନ ବି ହେଇନି।
ଶିବାଂଶ, ତମେ ଆଖି ବନ୍ଦ କରିକି କରିଦିଅ ନା।
Okay okay.
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ।
ହେଇଗଲା।
ଟୁ ବି ଭେରି ଅନେଷ୍ଟ, ତମେ ଯେତେବେଳେ ଆସିଥିଲ ଭେରି ଅବସେଣ୍ଟ ମାଇଣ୍ଡ ଜଣାପଡ଼ୁଥିଲ, କିନ୍ତୁ ୱିଦାଉଟ୍ ପ୍ରାକ୍ଟିସରେ ତମର ବହୁତ ନଲେଜ ଅଛି। I like it. କିନ୍ତୁ ଦେଖ, ବିନା ପ୍ରାକ୍ଟିସରେ ମୁଁ ତମକୁ ଡକ୍ଟର ଡେଜିଗ୍ନେସନ୍ ଦେଇପାରିବିନି।
କିନ୍ତୁ ପୁଣି କ'ଣ ସାର୍?
ହେଲେ ତମେ ଏବେ ହେଲ୍ପ ଡେସ୍କରେ କାମ କରିପାରିବ। ତାପରେ ଧୀରେ ଧୀରେ ତମ ପ୍ରାକ୍ଟିସ୍ ବି ଷ୍ଟାର୍ଟ ହେଇଯିବ, ଆଉ ତାପରେ ତମେ ଡକ୍ଟର ଡେଜିଗ୍ନେସନ୍ ବି ପାଇଯିବ।
Thank you, thank you so much sir. ହେଲେ ମୁଁ ବାସ୍ 12ଟାରୁ 5ଟା ପର୍ଯ୍ୟନ୍ତ ଏଠିକି ଆସିପାରିବି।
ଠିକ୍ ଅଛି, ଚଳିବ। ତମେ କାଲିଠୁ ଜଏନ୍ କରିପାର। ଆରେ, ମୁଁ ସେଇଭଳିଆ ଝିଅକୁ ବହୁତ ପସନ୍ଦ କରେ ଯିଏ ଫ୍ୟାମିଲି ଏଗେନଷ୍ଟରେ ଯାଇ ନିଜ ଡ୍ରିମ୍କୁ ଫୁଲଫିଲ୍ କରିବାକୁ ଚାହେଁ।
Thank you so much sir. ଆପଣ ଆଜି ମୋର ବହୁତ ବଡ଼ ହେଲ୍ପ କରିଛନ୍ତି, ଯେଉଁଟାକି ମୁଁ କେବେ ବି ଭୁଲି ପାରିବିନି।
ଆରାଧ୍ୟା, ଟିକେ ଦେଖିକି।
ଆଜି ବହୁତ ବଢ଼ିଆ କମ୍ପିଟିସନ୍ ହେଇଛି। ଆଜି ସମସ୍ତେ ଗୁଡ଼ି ଉଡ଼େଇ ଏ ଇଭେଣ୍ଟଟାକୁ ସ୍ପେଶିଆଲ କରିଛନ୍ତି। ମୁଁ ଏବେ ଅନୁରୋଧ କରିବି ମିଷ୍ଟର ରିଷଭ ଆଚାର୍ଯ୍ୟଙ୍କୁ ଷ୍ଟେଜ୍ ଉପରକୁ ଆସିକି ୱିନର ଘୋଷଣା କରିବେ।
ଦେଖ ଦେଖ, ମୋ ପୁଅମାନେ ବି କାହାଠୁ କିଛି କମ୍ ନୁହନ୍ତି। ଜଣେ 1 ତ ଜଣେ 11। ଏବେ ଗୋଟେ ପୁଅକୁ ପ୍ରାଇଜ୍ ଦବାକୁ ଡାକୁଛନ୍ତି, ତ ଆଉ ଟିକେ ପରେ ଆଉ ଗୋଟେ ପୁଅକୁ ପ୍ରାଇଜ୍ ନବାକୁ ଡାକିବେ। କୃଷ୍ଣ କୃଷ୍ଣ ହରେ ହରେ।
ଆଜିର ୱିନର ହେଲେ ଆରାଧ୍ୟା ରାଉତରାୟ।
ଏଇଟା କେମିତି ହେଲା?
ଆରାଧ୍ୟା ରାଉତରାୟ ଆଉ ଶିବାଂଶ ଆଚାର୍ଯ୍ୟ ଦୁଇ ଜଣ ଯାକ ବହୁତ ବଢ଼ିଆ ଗୁଡ଼ି ଉଡ଼େଇଛନ୍ତି, ଆଉ ଦୁଇ ଜଣଙ୍କ ଭିତରେ ଟକ୍କର ବରାବର ଥିଲା, କିନ୍ତୁ ଆରାଧ୍ୟା ମ୍ୟାଡ଼ାମ ତାଙ୍କର ଗୁଡ଼ି ଛାଡ଼ି ନଥିଲେ। ସେଥିପାଇଁ ସିଏ ହେଉଛନ୍ତି ଆଜିର ୱିନର। ତାଙ୍କୁ ଆମେ ଜୋରଦାର ତାଳି ସହିତ ସ୍ୱାଗତ କରିବା।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଆକ୍ଚୁଆଲି ଏ ପ୍ରାଇଜ୍ ମୁଁ ନୁହଁ, ଶିବାଂଶ ଡିଜର୍ଭ କରୁଛନ୍ତି। ମୁଁ ସିନା ମୋ ଗୁଡ଼ିର ମାଞ୍ଜାକୁ ଛାଡ଼ି ନଥିଲି, ହେଲେ ଶିବାଂଶ ନିଜ ଗୁଡ଼ି ଛାଡ଼ି ମୋ ପାଖକୁ ଆସିଥିଲେ।
ତାଙ୍କ ପାଇଁ ମୋ ସମ୍ମାନ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ହଁ, ଆଜି ମୁଁ ମୋ ଶାଶୁଘର ଲୋକଙ୍କୁ ବି thank you କହିବାକୁ ଚାହୁଁଛି। ମୁଁ ଏ ଖେଳରେ ମୋ ବାପଘର ନାଁରୁ ଭାଗ ନେଇଛି, ହେଲେ ସେମାନେ ମୋ ଅପୋଜିଟ୍ ଟିମ୍ ହେଇକି ବି ମୋତେ ସପୋର୍ଟ କରୁଥିଲେ। Thank you so much.
ଯଦି ରିଷଭ ମୋ ଡ୍ୟାନ୍ସ ଦେଖି ମୋତେ ଏମିତି ସପୋର୍ଟ କରିଥାନ୍ତେ, ତାହେଲେ ଆଜି ବି ମୁଁ।
ତମେ କୋଉଠି ଥିଲ? ହଁ, ମୁଁ ତମକୁ କେତେ କଲ୍ କରିଛି, ମୋ କଲ୍ କ'ଣ ପାଇଁ ରିସିଭ୍ କରୁନଥିଲ? ହଁ।
ମୁଁ ତ ଆରୋହୀଙ୍କୁ କହିକି ଆସିଥିଲି ଯେ ମୋ ମୁଣ୍ଡଟା ଟିକେ ବିନ୍ଧୁଛି, ତ ସେଥିପାଇଁ ମୁଁ ଘରକୁ ଯାଉଛି। ଆରୋହୀ କହିନାହାନ୍ତି?
ମତେ କହିଥିଲ? ମୋର ତ
It's okay baby, it's okay. ମୁଁ ଜାଣିଛି ତମେ ଛୋଟ ଛୋଟ କଥା ସବୁ ଭୁଲିଯାଅ। ଛାଡ଼, ତମେ ୱିନର୍ସ ଫଟୋ ଉଠେଇବନି?
ହଁ, thank you, ମତେ ମନେ ପକେଇଦେଲ।
ଉଠା ଉଠା।
ଆରାଧ୍ୟା।
ଟ୍ରଫି ବି ଧର।
ହଁ।
ଶିବାଂଶ, ତୋ ସହିତ କଥା ଅଛି, ତୋ ରୁମକୁ ଚାଲ। ରମିଲ, ତୁ ବି ଆସ।
ଚାଲ ଆରୋହୀ, ସନ୍ଧ୍ୟା ପାଇଁ ଖାଇବା ବନେଇବାର ଅଛି, ବାକି ଫଟୋ ପରେ କ୍ଲିକ୍ କରିବା।
ହୁଁ, ଚାଲ ଆସ। ଆରାଧ୍ୟା, ଏଇଟାରେ କୋଉଟା କୋଉ ଡାଲି ମୁଁ ତ ଜାଣିପାରୁନି। ମତେ ତ ସବୁ ସେମ୍ ଲାଗୁଛି। ମୁଁ ରୋଷେଇ କେମିତି କରିବି ଯେ?
ଆରୋହୀ, ତମେ ଟେନସନ୍ ନିଅନି, ମୁଁ ଅଛି ନା, ମୁଁ ତମକୁ ଶିଖେଇଦେବି। ଆଜି ମୁଁ ରୋଷେଇ କରିଦେଉଛି, ତମେ ମୋତେ ଦେଖି ଧୀରେ ଧୀରେ ଶିଖିଯିବ, ଆଉ ତାପରେ ତମେ ବି ରୋମିଲ ଭାଇଙ୍କୁ ଟେଷ୍ଟି ଟେଷ୍ଟି ଖାଇବା କରି ଖୁଆଇବ।
ତମ ଦି ଜଣଙ୍କୁ ଏବେ ମୁଁ ଯାହା ବି କହିବି, ମୋ କଥାକୁ ମନ ଦେଇ ଶୁଣ। ଆରାଧ୍ୟା, ଆରୋହୀ, ସେ ଦି ଜଣ ହେଉଛନ୍ତି ତମମାନଙ୍କ ସ୍ତ୍ରୀ। ଆଉ ସ୍ତ୍ରୀମାନଙ୍କ କାମ ହେଲା ସ୍ୱାମୀଙ୍କ ସେବା କରିବା, ତାଙ୍କ କେୟାର ନେବା, ତାଙ୍କ ଭଲ ମନ୍ଦ ବୁଝିବା ଆଉ ଘର କାମରେ ମନ ଦେବା। ଏମିତି ପାଠ ପଢ଼ା କି ସୋସିଆଲ ମିଡ଼ିଆରେ ଟାଇମ୍ ୱେଷ୍ଟ କରିବା ନୁହଁ।